ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ପିଲା ଚୋର ସନ୍ଦେହରେ ନିର୍ଧୁମ ଛେଚା ଖାଇଲେ ଦୁଇ ଯୁବକ। ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ପିଲା ଚୋର ଆତଙ୍କ। ଏହି ଆତଙ୍କ ଏବେ ପୋଲିସ ଓ ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛି। ଆଜି ଭୋରୁ ପିଲା ଚୋର ସନ୍ଦେହରେ ଜଣେ ଯୁବକକୁ ଗ୍ରାମବାସୀ ବାନ୍ଧି ରଖିବା ସହ ନିର୍ଧୁମ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ର ମେନମେନା ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଛି। ସେହିପରି ବୁଧବାର ରାତିରେ ଜିଲ୍ଲାର ନୂଆଗାଁ ବ୍ଲକ କୋକେରମା ବଜାରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ପିଲା ଚୋରି ସନ୍ଦେହରେ ଜଣେ ଯୁବକକୁ ଗାଁ ଲୋକେ ମାଡ଼ ମାରିଥିଲେ। ଉକ୍ତ ଯୁବକକୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିବା ପାଇଁ ପୋଲିସକୁ ଗ୍ରାମବାସୀଙ୍କ ବିରୋଧ ଓ ପ୍ରତିବାଦର ସାମ୍ନା କରିବାକୁ ପଡ଼ିଥିଲା। ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛି। ବିଗତ 15 ଦିନ ମଧ୍ୟରେ ରାଉରକେଲା ସେକ୍ଟର ଅଞ୍ଚଳରେ ପିଲା ଚୋରି ସନ୍ଦେହ ଘଟଣାରେ ଦୁଇ ଜଣଙ୍କୁ ସାଧାରଣ ଲୋକ ନିର୍ଧୁମ ମାଡ଼ ମାରିଥିଲେ। କଚାରୁରେ ଜଣେ ବଙ୍ଗୀୟ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେବା ଘଟଣା ସହିତ ଏଭଳି ଅନେକ ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ବାରମ୍ବାର ଜିଲ୍ଲାରେ ଏଭଳି ଘଟଣାର ପୁନରାବୃତ୍ତି ଘଟୁଥିବାରୁ ପୋଲିସ ଲାଗି ଏହା ଚିନ୍ତାର ବିଷୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।